ଜୟ ଜଗନ୍ନାଥ। ତ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ସମସ୍ତ ଏଲିମେଣ୍ଟାରୀ ସ୍କୁଲରେ ନା ବିଦ୍ୟାଳୟ ସ୍ତରୀୟ ପଠନ ପ୍ରୋତ୍ସାହନ ଅଭିଯାନ, ଯାହାର ନାଁ ପଢ଼ିବା ଗଢ଼ିବା ଓଡ଼ିଶା, ଆରମ୍ଭ ହୋଇସାରିଛି। ତ ଏହି କାର୍ଯ୍ୟକ୍ରମ ନା ସେପ୍ଟେମ୍ବର 5 ତାରିଖରୁ ଆରମ୍ଭ ହୋଇସାରିଛି। ଆଉ କେବେ ସରିବ ନା 2026 ମସିହା ମାର୍ଚ୍ଚ ମାସରେ ସରିବ। ତ ମୋଟାମୋଟି ଭାବେ କହିବାକୁ ଗଲେ ନା ଗୋଟିଏ ଶିକ୍ଷାବର୍ଷ। ତ ଦେଖନ୍ତୁ, ପ୍ରାୟ ଏବେ ଆଉ 7 ମାସ ଏହି କାର୍ଯ୍ୟ କରିବାକୁ ଆମକୁ ପଡ଼ିବ ବିଦ୍ୟାଳୟ ସ୍ତରରେ। ତ ଦେଖନ୍ତୁ, ଏଇଥିପାଇଁ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନା ପଢ଼ିବା ଗଢ଼ିବା ଓଡ଼ିଶାର ଶୁଭାରମ୍ଭ କରିସାରିଛନ୍ତି। ଆଉ ଥରେ ବି କହିଦେଉଛି, ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର 5 ତାରିଖରେ ଆରମ୍ଭ ହୋଇସାରିଛି ଏବଂ ଏହା 2026 ମସିହା, ସରି, 2026 ମସିହା ମାର୍ଚ୍ଚ ଯାଏଁ ଚାଲିବ। ତାର ଅର୍ଥ ମୋଟାମୋଟି ଭାବେ କହିବାକୁ ଗଲେ ଆହୁରି 7 ମାସ ଏହି କାର୍ଯ୍ୟକ୍ରମ ଆମେ ବିଦ୍ୟାଳୟରେ କରିବାକୁ ପଡ଼ିବ। ତ ଚାଲନ୍ତୁ ଜାଣିବା ଏହି କାର୍ଯ୍ୟକ୍ରମର ସବିଶେଷ ବିବରଣୀ। ତ ଦେଖନ୍ତୁ, ଏହି କାର୍ଯ୍ୟକ୍ରମ ଶିଶୁ ବାଟିକା ଠାରୁ ଆରମ୍ଭ କରିକି ଅଷ୍ଟମ ଶ୍ରେଣୀ ଯାଏଁ ବିଦ୍ୟାଳୟମାନଙ୍କରେ କରାଯିବାକୁ ପଡ଼ିବ। ମନେ ରଖନ୍ତୁ, ଏହି କାର୍ଯ୍ୟକ୍ରମ ଶିଶୁ ବାଟିକା ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ତ କେମିତି କରିବେ, କ'ଣ କରିବେ ଆଉ କେଉଁ ସମୟରେ କରିବେ, ଦେଖନ୍ତୁ। ଫାଷ୍ଟ ଯିବା ଆମେ ନା ଶିଶୁ ବାଟିକାରେ କ'ଣ କରାଯିବ, କେତେ ମିନିଟ୍ କରାଯିବ ଆଉ ସବିଶେଷ ଦେଖନ୍ତୁ। ଫାଷ୍ଟ ଯିବା ନା ଶିଶୁ ବାଟିକାରେ ଅଛି। ଦେଖନ୍ତୁ, ଶିଶୁ ବାଟିକାରେ ଏଠି ଅଛି ନା ପିଲାମାନଙ୍କୁ ଚିତ୍ର କାର୍ଡ଼ ଦେଖାଇ ଆଲୋଚନା ବା ଯୋଡ଼ି କାର୍ଯ୍ୟ ବା ଦଳଗତ କାର୍ଯ୍ୟ ବା ଶିକ୍ଷକଙ୍କ ମାର୍ଗଦର୍ଶନରେ କରାଯିବ। ନହେଲେ ଶିଶୁ ବାଟିକାରେ ଆମକୁ ପଠନ କାର୍ଯ୍ୟ କରିବାକୁ ପଡ଼ିବ। ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ଦେଖନ୍ତୁ, ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ଏଠି ଦୈନିକ 120 ମିନିଟ୍ ସାକ୍ଷରତା ପିରିୟଡ଼ର 40 ମିନିଟ୍କୁ ପଠନ କାର୍ଯ୍ୟ ପାଇଁ ବ୍ୟବହାର କରାଯିବ। ତାର ଅର୍ଥ ଆମକୁ ଲିଟ୍ରେସିର ଯେଉଁ 120 ମିନିଟ୍ ଅଛି, ତ ସେଇ 120 ମିନିଟ୍ରୁ ଗୋଟିଏ ପିରିୟଡ଼ 40 ମିନିଟ୍ ଆମକୁ ପଠନ କାର୍ଯ୍ୟ କରାଇବାକୁ ପଡ଼ିବ। ତାହା ପୁଣି ଦେଖନ୍ତୁ କେବେ କେବେ କରିବାକୁ ପଡ଼ିବ। ଦେଖନ୍ତୁ, ତାହା ପୁଣି ସୋମବାର, ବୁଧବାର ଆଉ ଶୁକ୍ରବାର ଦିନ ଏହି କାର୍ଯ୍ୟ କେବଳ 40 ମିନିଟ୍ ପଠନ କାର୍ଯ୍ୟ କରାଯିବ। ମନେ ରଖନ୍ତୁ ନା ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ଲିଟ୍ରେସି ସମୟର 120 ମିନିଟ୍ ମଧ୍ୟରୁ ଆମକୁ 40 ମିନିଟ୍ ଏହି ପଠନ କାର୍ଯ୍ୟ କରିବାକୁ ପଡ଼ିବ। ଆଉ କେଉଁ ଦିନ ନା ସୋମବାର, ବୁଧବାର ଆଉ ଶୁକ୍ରବାର ଦିନ କରାଯିବ। ତା ସହିତ ଶନିବାର ଶିଶୁ ସଭା ସମୟରେ ଆଲୋଚନା ଭିତ୍ତିକ ପଠନ କାର୍ଯ୍ୟ ମଧ୍ୟ କରାଯିବ। ଇଏ ଥିଲା ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ। ତୃତୀୟରୁ ପଞ୍ଚମ ଶ୍ରେଣୀରେ ଦେଖନ୍ତୁ ଏଠି କେତେବେଳେ କରାଯିବ ନା ନିୟମିତ ପାଠାଗାର ଅବଧିରେ ପଠନ କାର୍ଯ୍ୟ ହେବ। ତାହେଲେ ତୃତୀୟରୁ ପଞ୍ଚମ ଶ୍ରେଣୀରେ ଆମ ବିଦ୍ୟାଳୟରେ ଯେଉଁ ସମୟ ସାରଣୀ ରହିଛି ବା ଟାଇମ୍ ଟେବୁଲ୍ ରହିଛି, ସେ ଟାଇମ୍ ଟେବୁଲ୍ରେ ଆମେ ନା ଲାଇବ୍ରେରୀ ବୁକ୍ ପଠନ ପାଇଁ ଗୋଟେ ସମୟ ରହିଛି, ଯେଉଁଟା ଆପଣମାନଙ୍କର ନା ସମୟ ସାରଣୀରେ ଥିବ। ତ ସେହି ଲାଇବ୍ରେରୀ ବୁକ୍ ପଠନ ସମୟରେ ଏହି କାର୍ଯ୍ୟ ଆମକୁ କରିବାକୁ ପଡ଼ିବ। ଠିକ୍ ଅଛି। ତ ନିଜର ଦେଖନ୍ତୁ, ନିଜ ବିଦ୍ୟାଳୟର ସମୟ ସାରଣୀ ଦେଖନ୍ତୁ, ଲାଇବ୍ରେରୀ ବୁକ୍ ପଠନ ପାଇଁ ଗୋଟିଏ ନା ଦୁଇଟା ପିରିୟଡ଼ ରଖିଥିବେ, ତାହେଲେ ସେହି ପିରିୟଡ଼ରେ ଏହି କାର୍ଯ୍ୟ କରିବାକୁ ପଡ଼ିବ ନା ତୃତୀୟରୁ ପଞ୍ଚମ ଶ୍ରେଣୀରେ। ଆଉ ସେମ୍ ନା ଶନିବାର ଶିଶୁ ସଭା ସମୟରେ ସ୍ତର ଅନୁଯାୟୀ ପଠନ ସାମଗ୍ରୀ ବ୍ୟବହାର କରି ପଠନ କାର୍ଯ୍ୟ କରାଯିବ। ଆଉ ଶନିବାର ଶିଶୁ ସଭାରେ ପଠନ କାର୍ଯ୍ୟ କରାଯିବ। ସେଇଭଳି ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ମଧ୍ୟ ସମାନ ନା ସେହି ପାଠାଗାର ଅବଧିରେ ଆମକୁ କ'ଣ କରିବାକୁ ପଡ଼ିବ? ପଠନ କାର୍ଯ୍ୟ କରିବାକୁ ପଡ଼ିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟ ସେମ୍, ନିଜ ବିଦ୍ୟାଳୟର ସମୟ ସାରଣୀରେ ନା ଯେଉଁ ପାଠାଗାର ପଠନ ଅଛି ବା ଲାଇବ୍ରେରୀ ବୁକ୍ ପଠନ ପାଇଁ ଯେଉଁ ପିରିୟଡ଼ ରଖିଛେ, ସେହି ପିରିୟଡ଼ରେ ଏହି ପଠନ କାର୍ଯ୍ୟ କରାଯିବ। ତା ସହିତ ନା ଶନିବାର ଦିନ ଶିଶୁ ସଭାରେ ପଠନ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିବ। ପୁଣି ଦେଖନ୍ତୁ, ସପ୍ତାହ ଗୁଡ଼ିକରେ ବିକଳ୍ପ ଭାବରେ ଆକାଂକ୍ଷୀ ପାଠ୍ୟକ୍ରମ ପଠନ କାର୍ଯ୍ୟ କରାଯିବ। ଇଏ ଥିଲା ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀର ପଠନ ପାଇଁ ଆମକୁ କେଉଁ ସମୟରେ ଆମକୁ ପଢ଼ାଇବାକୁ ପଡ଼ିବ। ବର୍ତ୍ତମାନ ଯିବା ସ୍ତର ଗଠନ ମୁଖ୍ୟ। ତାହେଲେ ଦେଖନ୍ତୁ, ଏହି କାର୍ଯ୍ୟ ବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଜିନିଷ ହେଉଛି ସ୍ତର ଗଠନ। ସ୍ତର ଗଠନ କେମିତି କରିବେ ଦେଖନ୍ତୁ। ତ ଦେଖନ୍ତୁ, ସ୍ତର ଗଠନ ପାଇଁ ଯେମିତିକି ଯେକୌଣସି ପ୍ରୋଗ୍ରାମ୍ ହେଲେ ନା ଆମକୁ ସର୍ବପ୍ରଥମେ ଗୋଟେ ବେସଲାଇନ୍ ଟେଷ୍ଟ କରିବାକୁ ପଡ଼ିଥାଏ। ତ ସେହିଭଳି ଏହି ସ୍ତର ଗଠନ ପାଇଁ ନା ସଜେଷ୍ଟିଭ୍ ଟୁଲ୍ ରହିଛି। ତ ଦେଖନ୍ତୁ, ଏହି ସଜେଷ୍ଟିଭ୍ ଟୁଲ୍ ମାଧ୍ୟମରେ ଆମକୁ ସ୍ତର ଗଠନ ବା ଲେଭେଲ୍ ଗଠନ କରିବାକୁ ପଡ଼ିବ।
ତ ଦେଖନ୍ତୁ, ଏହି ଟୁଲ୍ରେ କ'ଣ କ'ଣ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ପିଲାଙ୍କ ପଠନ ସ୍ତର ଅନୁଯାୟୀ ଆମକୁ ଦଳ ଗଠନ କରିବାକୁ ପଡ଼ିବ। ଆଉ ଗୋଟେ କଥା ନା, ଏହି ସଜେଷ୍ଟିଭ୍ ଟୁଲ୍ରେ ପ୍ରଥମ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ତ ମନରେ ପ୍ରଶ୍ନ ଆସୁଥିବ, ଶିଶୁ ବାଟିକା ପାଇଁ କାହିଁକି ତାହେଲେ ପ୍ରଶ୍ନ ରହିଲା ନାହିଁ? ତ ମନେ ରଖନ୍ତୁ, ଶିଶୁ ବାଟିକାରେ ନା ଆସେସମେଣ୍ଟ ବୋଲି କୌଣସି ଜିନିଷ ନାହିଁ। ଶିଶୁ ବାଟିକା ପିଲାଙ୍କ ପାଇଁ ଆସେସମେଣ୍ଟ ନାହିଁ, ମନେ ରଖନ୍ତୁ। ସେଇଥିପାଇଁ ଏଠି ଆସିଲା ପ୍ରଥମ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଏହି ସଜେଷ୍ଟିଭ୍ ଟୁଲ୍ରେ ଆମକୁ ସ୍ତର ଗଠନ କରିବାକୁ ପଡ଼ିବ। ସ୍ତର ରହିବ ତିନି ପ୍ରକାର। ଦେଖନ୍ତୁ, ସ୍ତର 1 ବା ଯାହାକୁ ଆମେ ଲେଭେଲ୍ 1 ବି କହିପାରିବା, ସ୍ତର 2 ଯାହାକୁ ଆମେ ଲେଭେଲ୍ 2 ବି କହିପାରିବା, ଆଉ ସ୍ତର 3 ଯାହାକୁ ଆମେ ଲେଭେଲ୍ 3 କହିପାରିବା। ଠିକ୍ ଅଛି। ତ ଏହି ତିନୋଟି ସ୍ତର ରହିବ। ତ ଦେଖନ୍ତୁ, ସ୍ତର 1ରେ ନା ଯାହାର ନାଁ ହେଉଛି ନା ପ୍ରାରମ୍ଭ। ତ ସ୍ତର 1 ଯାହାର ନାଁ ପ୍ରାରମ୍ଭ ବା ଅକ୍ଷର ଦଳ। ତାହେଲେ ନା ସ୍ତର 1ରେ ଯେଉଁ ପିଲାମାନେ ଏଇ ଅକ୍ଷର ଚିହ୍ନଟ କାର୍ଯ୍ୟରେ ଥିବେ ବା ଅକ୍ଷର ଚିହ୍ନଟ କାର୍ଯ୍ୟ କରିପାରୁଥିବେ, ସେମାନଙ୍କୁ ସ୍ତର 1ରେ ଦେବା। ଆଉ ଯେଉଁ ପିଲାମାନେ ଶବ୍ଦ ଆଉ ଅନୁଚ୍ଛେଦ ପଢ଼ିପାରୁଥିବେ, ସେମାନେ ସ୍ତର 2ରେ ରହିବେ। ଆଉ ଯେଉଁ ପିଲାମାନେ କାହାଣୀ ପଢ଼ିପାରୁଥିବେ, ସେମାନେ ସ୍ତର 3ରେ ରହିବେ। କିନ୍ତୁ ତାଠୁ ଆଉ ଗୋଟେ ସୂଚନା ଅଛି। ଦେଖନ୍ତୁ, ସ୍ତର ଗଠନ ପାଇଁ ସେ ସୂଚନାଟା ମୁଁ ଦେଖାଉଛି। ତ ଦେଖନ୍ତୁ, ଏଠି ସୂଚନା ଅଛି। ଦେଖନ୍ତୁ ନା, ସୂଚନା 1ରେ ଲେଖାଯାଇଛି, ପ୍ରତ୍ୟେକ ପିଲାଙ୍କର ସର୍ବୋଚ୍ଚ ସ୍ତରକୁ ଏହି ଟୁଲ୍ ସାହାଯ୍ୟରେ ନିରୂପଣ କରନ୍ତୁ। ଠିକ୍ ଅଛି, ଆମେ ସଜେଷ୍ଟିଭ୍ ଟୁଲ୍ରେ କରିବା। ପ୍ରଥମ ଶ୍ରେଣୀର ପିଲାଙ୍କୁ ଅକ୍ଷର ଚାର୍ଟ ଦେଖାଇ ସ୍ତର ନିରୂପଣ କରନ୍ତୁ। ଠିକ୍ ଅଛି, ଆମେ ପ୍ରଥମ ଶ୍ରେଣୀ ପିଲାଙ୍କୁ ଅକ୍ଷର ଚାର୍ଟ ଦେଖାଇକି ଆମେ ତାଙ୍କର ଲେଭେଲ୍ ବାଛିପାରିବା, ଲେଭେଲ୍ 1, 2, 3 ବାଛିପାରିବା। ପୁଣି ଦେଖନ୍ତୁ, ଦ୍ୱିତୀୟରୁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ପିଲାଙ୍କୁ ଅନୁଚ୍ଛେଦ ପଢ଼ିବାକୁ ଦିଅନ୍ତୁ। ତାହେଲେ ଦ୍ୱିତୀୟରୁ ଅଷ୍ଟମ ଶ୍ରେଣୀ ପିଲାକୁ ଯେଉଁ ଛୋଟିଆ ଅନୁଚ୍ଛେଦ ଅଛି, ସେ ଅନୁଚ୍ଛେଦକୁ ପଢ଼ିବାକୁ ଆମେ ଦେବା। ତାପରେ ଦେଖନ୍ତୁ, ପିଲା ଅନୁଚ୍ଛେଦଟିକୁ ସଠିକ୍ ଭାବରେ ପଢ଼ିପାରିଲେ ତାକୁ ଗପ ପଢ଼ିବାକୁ ଦିଅନ୍ତୁ। ତାପରେ ପିଲାଟି ଅନୁଚ୍ଛେଦ ସଠିକ୍ ଭାବରେ ପଢ଼ି ନ ପାରିଲେ ତାକୁ ଶବ୍ଦ ପଢ଼ିବାକୁ ଦିଅନ୍ତୁ। ଯଦି ପିଲାଟି ଶବ୍ଦ ସଠିକ୍ ଭାବରେ ପଢ଼ି ନ ପାରିଲା, ତେବେ ତାକୁ ଅକ୍ଷର ପଢ଼ିବାକୁ ଦିଅନ୍ତୁ। ପିଲାଟି ଅକ୍ଷର ପଢ଼ି ନ ପାରିଲେ ତାଙ୍କୁ ପ୍ରାରମ୍ଭ ସ୍ତରରେ ରଖନ୍ତୁ। ତାହେଲେ ମୋଟାମୋଟି ଭାବରେ ଯେଉଁ ଟୁଲ୍ ଦିଆଯାଇଛି, ଏହି ଟୁଲ୍ରେ ପ୍ରତ୍ୟେକ ଶ୍ରେଣୀ ପାଇଁ ଆମେ କାମ କରିପାରିବା। ଏମିତି ନାହିଁ ଯେ ସେଇଟା କେବଳ ପ୍ରଥମ ଶ୍ରେଣୀରେ ହିଁ କାମ ଦେବ, ସେମିତି ନାହିଁ। ପିଲାର ସ୍ତର ଗଠନ ପାଇଁ ପିଲାର ଯେତିକି ଦକ୍ଷତା ସେ ପ୍ରକାରେ, ଯଦି ପିଲା ଖାଲି ଅକ୍ଷର ଚିହ୍ନିଛି, ହୁଏତ ସେ ଉପର ଶ୍ରେଣୀର ହେଇଥାଉ ନା କାହିଁକି, ସେ ଅଷ୍ଟମ ଶ୍ରେଣୀର ହେଇଥାଉ ନା କାହିଁକି, ପିଲାର ଦକ୍ଷତା ଯେଉଁ ପ୍ରକାର ଆମେ ସେଇ ପ୍ରକାର ଟୁଲ୍ ୟୁଜ୍ କରିକି ଆମେ ତାକୁ ସ୍ତର ଗଠନ କରିବା। ଠିକ୍ ଅଛି। ଆଉ ଶେଷରେ ଅଛି ଦେଖନ୍ତୁ, ପିଲାଟି ଶେଷରେ ଯେଉଁ ପାଠକୁ ସଠିକ୍ ଭାବରେ ପଢ଼ିପାରିଲା, ସେଇଟି ତାହାର ଉଚ୍ଚତମ ସ୍ତର ହେବ। ତ ଯେଉଁଟା ପଢ଼ିପାରିଲା, ତାହେଲେ ଯେଉଁ ଟୁଲ୍ ଆମେ ନେଲେ, ଯେଉଁ ଟୁଲ୍ରେ ପିଲା ତା'ର ଦକ୍ଷତା ହାସଲ କରିଛି, ତାହେଲେ ସେଇ ଟୁଲ୍ ହିସାବରେ ଆମେ ତାଙ୍କୁ ସ୍ତର ଦେବା। ଠିକ୍ ଅଛି। ତ ସ୍ତର ମୁଖ୍ୟତଃ ଦେଖନ୍ତୁ, ଆଉ ଗୋଟେ, ଏହି ସ୍ତର ପ୍ରତ୍ୟେକ ଶ୍ରେଣୀରେ ହେବ। ଶିଶୁ ବାଟିକା ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ, ପ୍ରତ୍ୟେକ ଶ୍ରେଣୀରେ ଏହି ସ୍ତର ଗଠନ କରିବାକୁ ପଡ଼ିବ। କାହିଁକି ରିପୋର୍ଟ ଦେବାକୁ ପଡ଼ିବ ନା ପ୍ରଥମ ଶ୍ରେଣୀରେ କେତେଜଣ ପିଲା ନା ଲେଭେଲ୍ 1ରେ ଅଛନ୍ତି, 2ରେ ଅଛନ୍ତି, 3ରେ ଅଛନ୍ତି। ସେଇଭଳି ଅଷ୍ଟମ ଶ୍ରେଣୀରେ କେତେଜଣ ପିଲା ଲେଭେଲ୍ 1ରେ ଅଛନ୍ତି, 2ରେ ଅଛନ୍ତି, 3ରେ ଅଛନ୍ତି। ଏହିଭଳି ପ୍ରତ୍ୟେକ ଶ୍ରେଣୀର ରିପୋର୍ଟ ଦେବାକୁ ପଡ଼ିବ, ମନେ ରଖନ୍ତୁ। ତ ଏଇଟା ଥିଲା ସ୍ତର ଗଠନ। ବର୍ତ୍ତମାନ ଯିବା ତାଙ୍କ ପାଇଁ ନା ପାଠ୍ୟପୁସ୍ତକ କେଉଁଠାରୁ ଆଣିବା ବା ତାଙ୍କ ପାଇଁ ନା ଶିକ୍ଷଣ ସାମଗ୍ରୀ କେମିତି ଆଣିବା। ତ ଦେଖନ୍ତୁ, ଏଠି ଦେଖନ୍ତୁ, ପଠନ ସାମଗ୍ରୀର ଉପଲବ୍ଧତା ଏବଂ ବର୍ଗୀକରଣ। ତାହେଲେ ମନେ ରଖନ୍ତୁ, ପ୍ରତ୍ୟେକ ବିଦ୍ୟାଳୟରେ ହୁଏ, ପ୍ରାଇମେରୀ ହେଉ ବା ଅପର ପ୍ରାଇମେରୀ ସ୍କୁଲ ହେଉ, ପ୍ରତ୍ୟେକ ବିଦ୍ୟାଳୟରେ ଲାଇବ୍ରେରୀ ପାଇଁ ବୁକ୍ ରହିଛି ଆଉ ଲାଇବ୍ରେରୀ ପାଇଁ ଫଣ୍ଡ ବି ଆସୁଛି। ଊଣା ଅଧିକେ ପ୍ରତ୍ୟେକ ବିଦ୍ୟାଳୟରେ ଲାଇବ୍ରେରୀ ବୁକ୍ ଥିବ। ତାହେଲେ ଏହି ଲାଇବ୍ରେରୀ ବୁକ୍ରୁ ଆମକୁ ବାଛିବାକୁ ପଡ଼ିବ। ଦେଖନ୍ତୁ ନା, ସ୍ତର 1 ପିଲାଙ୍କ ପାଇଁ ସିଙ୍ଗିଲ୍ ଷ୍ଟାର, ଏଠି ଦେଖନ୍ତୁ, ସିଙ୍ଗିଲ୍ ଷ୍ଟାର ଏଠି ଅଛି। ପ୍ରାରମ୍ଭିକ ପାଠକମାନଙ୍କ ପାଇଁ ଶବ୍ଦ, ସରଳ ବାକ୍ୟ, ଚିତ୍ର ପୁସ୍ତିକା, ଚିତ୍ର କାର୍ଡ଼ ସହ ଚିତ୍ର ଥିବା ପୁସ୍ତିକା। ତାହେଲେ ଆମକୁ ଲାଇବ୍ରେରୀ ବୁକ୍ରୁ ବାଛିବାକୁ ପଡ଼ିବ ଯେ ଯେଉଁ ବହିରେ କେବଳ ସରଳ ବାକ୍ୟ ଥିବ, ଶବ୍ଦ ଥିବ, ଚିତ୍ର ଥିବ, ସେଇଭଳି ବହିକୁ ଆମେ ସିଙ୍ଗିଲ୍ ଷ୍ଟାର ମାର୍କ ଦେବା। ଏହି ସିଙ୍ଗିଲ୍ ଷ୍ଟାର ମାର୍କ ନା ସ୍ତର 1 ପିଲାଙ୍କୁ ଆମେ ଦେବା। ଦ୍ୱିତୀୟରେ ଦେଖନ୍ତୁ ନା ଡବଲ ଷ୍ଟାର ମାର୍କ। ଏଠି ଡବଲ ଷ୍ଟାର ତାହେଲେ ପଠନ ସ୍ତର ଏବଂ ବୋଧଗମ୍ୟତାକୁ ଉନ୍ନତ କରିବା ପାଇଁ କ୍ଷୁଦ୍ର ବାକ୍ୟ ସହ ଚିତ୍ର ଥିବା ପୁସ୍ତକ। ତାହେଲେ ନା ଚିତ୍ର ସହିତ ଗୋଟେ ଛୋଟିଆ ଛୋଟିଆ ଯଦି ବାକ୍ୟ ଅଛି, ତାହେଲେ ସେଇଭଳି ପୁସ୍ତକକୁ ଆମେ ଡବଲ୍ ଷ୍ଟାର ମାର୍କ ଚିହ୍ନିତ କରିବା। ଠିକ୍ ଅଛି। ଆଉ ନା ଅଧିକ ବିଷୟବସ୍ତୁ ଆଉ କମ୍ ଚିତ୍ର ଥିବା ପୁସ୍ତକକୁ ଆମେ ଟ୍ରିପଲ୍ ଷ୍ଟାର ମାର୍କ ଆମେ ଚିହ୍ନିତ କରିବା। ତାହେଲେ ଆମେ କେଉଁଠାରେ ଦେଖନ୍ତୁ ଆମକୁ ଏ ପଠନ ସାମଗ୍ରୀ ମିଳିଲା ନା ନିଜ ବିଦ୍ୟାଳୟରେ ଥିବା ନା ଲାଇବ୍ରେରୀ ବୁକ୍ରୁ ଏହିସବୁ ଆମେ କରିପାରିବା। ମନେ ରଖନ୍ତୁ, ଲାଇବ୍ରେରୀ ବୁକ୍ରୁ ଯେଉଁ ବହିରେ କେବଳ ଚିତ୍ର ବେଶୀ ଥିବ, ସେହି ବହିକୁ ଆମେ ସିଙ୍ଗଲ୍ ଷ୍ଟାର ମାର୍କ ଦେବା। ଆଉ ଯେଉଁ ବହିରେ ଚିତ୍ର ସହିତ ଛୋଟିଆ ଛୋଟିଆ ବାକ୍ୟ ଥିବ, ସେଠି ସେହି ବହିକୁ ଆମେ ଡବଲ୍ ଷ୍ଟାର ମାର୍କ ଦେବା। ଆଉ ଯେଉଁ ବହିରେ ନା ବିଷୟ ଅଧିକ ଥିବ, ଚିତ୍ର କମ୍ ଥିବ, ସେହି ବହିକୁ ଆମେ ଟ୍ରିପଲ୍ ଷ୍ଟାର ମାର୍କ ଦେବା। ହେଲେ ଦେଖନ୍ତୁ, ସିଙ୍ଗଲ୍ ଷ୍ଟାର ମାର୍କ କେବଳ ଲେଭେଲ୍ 1 ପିଲାଙ୍କ ପାଇଁ ଦିଆଯିବ, ଆଉ ଡବଲ୍ ଷ୍ଟାର ମାର୍କ ଲେଭେଲ୍ 2 ପିଲାଙ୍କ ପାଇଁ ଦିଆଯିବ, ଆଉ ଟ୍ରିପଲ୍ ଷ୍ଟାର ମାର୍କ ନା ଲେଭେଲ୍ 3 ପିଲାଙ୍କୁ ଦିଆଯିବ। ଆଉ ଗୋଟେ କଥା, ଯଦି ବିଦ୍ୟାଳୟରେ ନା ଚିତ୍ର ଆଉ ଚିତ୍ର ଥିବ ଆଉ ସରଳ ବାକ୍ୟ ଥିବ, ଶବ୍ଦ ଥିବ, ସେଇଭଳି ଯଦି ବହି ନାହିଁ, ତାହେଲେ ଦେଖନ୍ତୁ ଏଠି ଗୋଟେ ଡେମୋ ଦିଆଯାଇଛି। ଏହିଭଳି ଆମେ ବିଦ୍ୟାଳୟରେ ଆମେ ବନେଇ ପାରିବା। ଦେଖନ୍ତୁ, ଏଠି ଚିତ୍ର ଦିଆହେଇଛି, ଆମେ ଏଇଭଳି ଆମେ ବିଦ୍ୟାଳୟ ସ୍ତରରେ ମଧ୍ୟ ବନେଇ ପାରିବା। ଠିକ୍ ଅଛି। ଶିକ୍ଷଣ ସାମଗ୍ରୀ ନିଜେ ମଧ୍ୟ ପ୍ରସ୍ତୁତ କରିପାରିବା। ଏଇଟା ଥିଲା ପଠନ ସାମଗ୍ରୀର ଉପଲବ୍ଧତା। ଠିକ୍ ଅଛି। ତ ବର୍ତ୍ତମାନ ପୁଣି ଥରେ ଆଉ ଥରେ ଶିକ୍ଷାର୍ଥୀଙ୍କ ବର୍ଗୀକରଣ। ତ ଦେଖନ୍ତୁ, ତାହେଲେ ଦେଖନ୍ତୁ ଶିକ୍ଷାର୍ଥୀଙ୍କ ବର୍ଗୀକରଣ ପୁଣି ଥରେ ମୁଁ କହୁଛି। ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କୁ ତିନୋଟି ସ୍ତରରେ ବିଭକ୍ତ କରାଯିବ। ନା ସିଙ୍ଗଲ ଷ୍ଟାର ମାର୍କ, ଯାହା ଆମେ ଲେଭେଲ୍ 1 ବି ଦେଇପାରିବା କିମ୍ବା ସିଙ୍ଗଲ ଷ୍ଟାର ମାର୍କ ବି ଦେଇପାରିବା, କିମ୍ବା ଲେଭେଲ୍ 2 ଦେଇପାରିବା, ଡବଲ୍ ଷ୍ଟାର ମାର୍କ ବି ଦେଇପାରିବା, ଆଉ ଲେଭେଲ୍ 3 ବି ଦେଇପାରିବା, ଟ୍ରିପଲ୍ ଷ୍ଟାର ମାର୍କ ବି ଦେଇପାରିବା। ତ ଯେଉଁ ପ୍ରକାରେ ଆଉ ଦେଖନ୍ତୁ, ସିଙ୍ଗଲ ଷ୍ଟାର ମାର୍କ ଯିଏ ଅଛନ୍ତି ତାଙ୍କୁ ଆମେ ପ୍ରାରମ୍ଭିକ ପାଠକ କହୁଛେ, ଡବଲ୍ ଷ୍ଟାର ମାର୍କ ଯିଏ ଥିବ ତାଙ୍କୁ ମଧ୍ୟବର୍ତ୍ତୀ ପାଠକ କହୁଛେ, ଟ୍ରିପଲ୍ ଷ୍ଟାର ମାର୍କ ଯିଏ ଥିବ ତାକୁ ଉନ୍ନତ ପାଠକ ବୋଲି ଆମେ କହୁଛେ। ତା ସହିତ ଦେଖନ୍ତୁ ନା ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତି ଶିକ୍ଷାର୍ଥୀଙ୍କ ପାଇଁ ପାଠକ ସାଥୀ ବା ଯୋଡ଼ି ମନୋନୀତ କରିବେ। ମନେ ରଖନ୍ତୁ, ତାଙ୍କ ସହିତ ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟିଏ ପାଠକ ସାଥୀ ମଧ୍ୟ ରଖିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ଲେଭେଲ୍ ଆପଣମାନେ ଲେଭେଲ୍ 1, 2, 3 ବି ଦେଇପାରିବେ। ତା ବାଦ ଆପଣମାନେ single star mark, double star mark, triple star mark ମଧ୍ୟ ଦେଇପାରିବେ, ଆଉ ଏହିପରି ବର୍ଗୀକରଣ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଗୋଟେ ଉଦାହରଣ ଦିଆଯାଇଛି। ଦେଖନ୍ତୁ, ତ ଦେଖନ୍ତୁ, ଏଠି ଗୋଟେ ଉଦାହରଣ ଦିଆଯାଇଛି ନା ମାସିକ ସାକ୍ଷରତା ମିଟର, ଯେଉଁଟା ମୁଁ କହିଥିଲି, ଏହିଟା ଆମକୁ ପ୍ରଥମେ ରଖିବାକୁ ପଡ଼ିବ। ଏଇଟା ହେଉଛି ଏଇ ମାସିକ ସାକ୍ଷରତା ମିଟର, ଏଇଟା ହେଉଛି ଦ୍ୱିତୀୟ ଶ୍ରେଣୀ। ତ ଦେଖନ୍ତୁ, ସ୍ତର 1, ସ୍ତର 1ରେ କେଉଁମାନେ ରହିବେ? ଶବ୍ଦ ଓ ଅକ୍ଷର ପଢ଼ିପାରୁଥିବା ପିଲା। ତ ସ୍ତର 1ରେ ଗୋଟିଏ ବିଦ୍ୟାଳୟର ନା ଦ୍ୱିତୀୟ ଶ୍ରେଣୀରେ 11 ଜଣ ଅଛନ୍ତି। ସ୍ତର 2 ନା ବାକ୍ୟ ପଢ଼ିପାରୁଥିବା ପିଲା, ଏଠି 19 ଜଣ ଅଛନ୍ତି। ଆଉ ସ୍ତର 3 ଅନୁଚ୍ଛେଦ ପଢ଼ିପାରୁଥିବା ପିଲା, ଏଠି 6 ଜଣ ଅଛନ୍ତି। ଠିକ୍ ଅଛି। ଏଇଭଳି ଆମେ ପ୍ରତ୍ୟେକ ଶ୍ରେଣୀର ଆମେ ସ୍ତର ଗଠନ କରିପାରିବା। ତ ଦେଖନ୍ତୁ, ସ୍ତର ଗଠନ ପରେ ତାହେଲେ ଦେଖନ୍ତୁ ଏଠି ମୁଖ୍ୟ ଜିନିଷ ଆସିଲା ନା ପଢ଼ିବା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମର ମୁଖ୍ୟ ଜିନିଷ ହେଉଛି ମାସିକ ପ୍ରଗତି ଟ୍ରାକର। ତାହେଲେ ଦେଖନ୍ତୁ, ଏହି ମାସିକ ପ୍ରଗତି ଟ୍ରାକର ନା ପ୍ରତ୍ୟେକ ମାସର ଶେଷ ସପ୍ତାହରେ ଆମକୁ ସବମିଟ୍ କରିବାକୁ ପଡ଼ିବ CRCCଙ୍କ ଠାରେ। ହୁଏତ CRCC ମାଗିପାରନ୍ତି, ନଚେତ୍ ଅଫିସ୍ ମାଗିପାରନ୍ତି। ତାହେଲେ ଏହି ମାସିକ ଟ୍ରାକର ପ୍ରତ୍ୟେକ ମାସର ଶେଷ ସପ୍ତାହରେ ମାଗିପାରନ୍ତି। ତାହେଲେ ଏହି ମାସିକ ଟ୍ରାକରରେ କ'ଣ କ'ଣ ରହିବ? ତ ଯେତେବେଳେ ଆମେ ରେଜିଷ୍ଟର ବନେଇବା, ତ ବଡ଼ ରେଜିଷ୍ଟର ପ୍ରତ୍ୟେକ କ୍ଲାସ୍ର ଅଲଗା ଅଲଗା କରିବେ, କାହିଁକି 7 ମାସ ଯାଏଁ ଏହି ଟ୍ରାକର ଆମକୁ ଦେବାକୁ ପଡ଼ିବ। ତ ନିହାତି ଆମେ ପ୍ରତ୍ୟେକ ଶ୍ରେଣୀର ଅଲଗା ଅଲଗା ରେଜିଷ୍ଟର ମେଣ୍ଟେନ୍ କରିବା। ଆଉ ପ୍ରତ୍ୟେକ ମାସ ପାଇଁ ମନେକର ଧରି ନିଅନ୍ତୁ ଏହି ମାସ ପାଇଁ ଅକ୍ଟୋବର ମାସର ମାସିକ ଟ୍ରାକର, ସେଇଭଳି ନଭେମ୍ବର ମାସର ମାସିକ ଟ୍ରାକର, ଏଇଭଳି ପ୍ରତ୍ୟେକ ମାସର କ୍ଲାସ୍ ୱାଇଜ୍ ଆସିବ। ତ ମାସିକ ଟ୍ରାକରରେ କ'ଣ ରହିଛି ଦେଖନ୍ତୁ, ପ୍ରଥମେ ରହିବ ଶିକ୍ଷାର୍ଥୀଙ୍କ ନାମ, ଠିକ୍ ଅଛି। ତାପରେ ସେହି ଶିକ୍ଷାର୍ଥୀଙ୍କର ପୁସ୍ତକର ସ୍ତର, ସେ କେଉଁ ପୁସ୍ତକ ବା କେଉଁ ସ୍ତରର ପୁସ୍ତକ ପଢ଼ୁଛି, ନା ଡବଲ୍ ଷ୍ଟାର ନା ଟ୍ରିପଲ୍ ଷ୍ଟାର ନା ସିଙ୍ଗଲ୍ ଷ୍ଟାର, ଏଠି ଷ୍ଟାର ମାର୍କ ଦିଆଯିବ। ତାପରେ କେତେ ସମୟ ପଢ଼ିଲେ, ତ ସେ ଶିକ୍ଷାର୍ଥୀ କେତେ ସମୟ ସେହି ପୁସ୍ତକକୁ ପଢ଼ିଲେ, ତାପରେ ଏଠି କେତେ ପୃଷ୍ଠା ପଢ଼ିଲେ। ତାପରେ ଅଛି ପଠନ ସାଥୀଙ୍କ ନାମ, ତାହେଲେ ସେ ଶିକ୍ଷାର୍ଥୀଙ୍କ ସାଙ୍ଗରେ କିଏ ଥିଲେ ତାଙ୍କର ପଠନ ସାଥୀ, ତାଙ୍କର ନାମ ଆସିବ। ତାପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମତାମତ। ଦେଖନ୍ତୁ, ଏଠି ଭଲ ପ୍ରୟାସ। ତ ମନେ ରଖନ୍ତୁ, ଭଲ ପ୍ରୟାସ ଯେତେବେଳେ ଏହି ଭଲ ପ୍ରୟାସ ଆରମ୍ଭରେ ଥିବ, କିନ୍ତୁ ଶେଷ ଆଡ଼କୁ ଇଏ ଆଉ ଭଲ ପ୍ରୟାସ ନ ହେଇକି ତାର ଆକ୍ଚୁଆଲି ସେ ଡେଭଲପ୍ କରିଥିବା ଉତ୍ତମ, ଏଇଭଳି ଆମକୁ ତାକୁ କ'ଣ ମତାମତ ଦେବାକୁ ପଡ଼ିବ। ତାର ଅର୍ଥ ହେଉଛି, ଯେତେବେଳେ ଆମକୁ ଶେଷ ଫେବୃଆରୀ ମାସ ସୁଦ୍ଧା ଆମେ ତାକୁ ଉତ୍ତମ ବୋଲି ଏହି ମତାମତରେ ଦର୍ଶାଇବାକୁ ପଡ଼ିବ। କାହିଁକି? ତାର ପ୍ରୋଗ୍ରେସ୍ ହେଇସାରିଥିବ। ଆରମ୍ଭରେ ଆମେ ତାକୁ ଭଲ ପ୍ରୟାସ ଦେଇପାରିବା, ଶେଷ ଆଡ଼େ ଆମକୁ ତାକୁ ଉତ୍ତମ ବୋଲି ଦର୍ଶାଇବାକୁ ପଡ଼ିବ। ତାହେଲେ ଏହି ମାସିକ ଟ୍ରାକର ଆମ ପ୍ରତ୍ୟେକ ମାସରେ ଆମକୁ ଦେବାକୁ ପଡ଼ିବ। ତ ଏଇଥିପାଇଁ ଆମେମାନେ ବିଦ୍ୟାଳୟରେ ପ୍ରତ୍ୟେକ ଶ୍ରେଣୀ ପାଇଁ ଅଲଗା ଅଲଗା ରେଜିଷ୍ଟର ରଖିବାକୁ ପଡ଼ିବ। କାହିଁକି? ବର୍ତ୍ତମାନ ଆହୁରି 7 ମାସ ଏହି ଟ୍ରାକର ଆମକୁ ଟ୍ରାକର ମେଣ୍ଟେନ୍ କରିବା ସହିତ ନା ରିପୋର୍ଟ ଅଫିସକୁ ଦେବାକୁ ପଡ଼ିବ। ସେଇଥିପାଇଁ ମାସିକ ଟ୍ରାକର ହେଉଛି ମୁଖ୍ୟ। ୟା ପାଇଁ ଅଲଗା ଅଲଗା ରେଜିଷ୍ଟର ମେଣ୍ଟେନ୍ କରନ୍ତୁ।